ମାନେ, welcome to my YouTube channel. ଆଜି ଆମେ ଜାଣିବା ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାରଙ୍କ ବିଷୟରେ। 1857 ମସିହାରେ ପୁରୀଠାରେ ଉମେଶ ଚନ୍ଦ୍ର ସରକାରଙ୍କର ଜନ୍ମ। କଟକଠାରେ ସେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ପରବର୍ତ୍ତୀ କାଳରେ ଢେଙ୍କାନାଳ ଗଡ଼ଜାତ ରାଜ୍ୟର ସହକାରୀ ପରିଚାଳକ ଓ ପରେ କନିକା ତାଳଚେର ପରିଚାଳକ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ଦ୍ୱାରା ରଚିତ ପଦ୍ମମାଳୀ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ଉପନ୍ୟାସ। ପୂର୍ବ ଅଧ୍ୟାୟରେ ଏ ସମ୍ପର୍କରେ ସମ୍ୟକ ଆଲୋଚନା କରାଯାଇଛି। 1853 ମସିହା ଫେବୃଆରୀରୁ ଜୁନ ମାସ ମଧ୍ୟରେ ନୀଳଗିରି ଗଡ଼ଜାତରେ ସଂଘଟିତ ଘଟଣାକ୍ରମକୁ ନେଇ ଉପନ୍ୟାସର ସୃଷ୍ଟି। ଉପନ୍ୟାସର ପ୍ରଥମ ସଂସ୍କରଣ 1888 ମସିହାରେ ପ୍ରକାଶିତ ହୋଇଥିଲା। ଲେଖକଙ୍କ ମୃତ୍ୟୁର 2 ବର୍ଷ ପୂର୍ବରୁ ଅର୍ଥାତ୍ 1912 ମସିହାରେ ଏହାର ଦ୍ୱିତୀୟ ସଂସ୍କରଣ ପ୍ରକାଶିତ ହୋଇଥିଲା। ଏଥିରେ ଲେଖକ ଲେଖିଥିଲେ, ଦୁଇ ଗୋଟି ସମସାମୟିକ ଐତିହାସିକ ଘଟଣାର ସମନ୍ୱୟରେ ପଦ୍ମମାଳୀ ରଚିତ ହୋଇଛି। ନୀଳଗିରି ରାଜ୍ୟର କର୍ମଚାରୀମାନଙ୍କ ଦ୍ୱାରା ପାଞ୍ଚଗଡ଼ର ଆକ୍ରମଣ ଏକ ଗୋଟି, ଅପରଟି ହରିହର ଭ୍ରମରବର ବାବୁଙ୍କ ଦ୍ୱାରା ନୀଳଗିରି ଆକ୍ରମଣ। ପୁଣି ସେ ଅନ୍ୟତ୍ର ଲେଖିଛନ୍ତି, ଏ ସକଳ ବର୍ଣ୍ଣନାରେ ଏକ ପକ୍ଷରେ ଯେପରି ଇତିହାସର ଏକ ବର୍ଣ୍ଣର ଅପଳାପ କରିନାହୁଁ, ଅନ୍ୟ ପକ୍ଷରେ ପାଠକଙ୍କ ଚିତ୍ତରଞ୍ଜନ କରିବାକୁ ସମଧିକ ଯତ୍ନବାନ ହୋଇଅଛୁ। ପାଞ୍ଚଗଡ଼ ନିବାସୀ ପଟୁଆର ଜଗବନ୍ଧୁ ପଟ୍ଟନାୟକ ପତ୍ନୀ ଓ କନ୍ୟା ପଦ୍ମମାଳୀକୁ ନେଇ ମୟୂରଭଞ୍ଜର ମାଣିତ୍ରୀକୁ ଜାଗରଯାତ୍ରା ଦେଖିବାକୁ ଯାଉଥାନ୍ତି। ନୀଳଗିରିର କର୍ମଚାରୀ ଦୁର୍ଯ୍ୟୋଧନ ଦାସ ବାଞ୍ଛାନିଧି ବଳବନ୍ତରାୟଙ୍କ ସହାୟତାରେ ପଦ୍ମମାଳୀକୁ ଅପହରଣ କରି ନେଇଛି। ମାତ୍ର କପ୍ତିପଦା ରାଜା ପରୀକ୍ଷିତ ସିଂହ ତାକୁ ଉଦ୍ଧାର କରି ହରିହର ରାମାନୁଜ ଦାସଙ୍କ ମଠରେ ରଖିଛନ୍ତି। ପରୀକ୍ଷିତ ଓ ପଦ୍ମମାଳୀ ପରସ୍ପରକୁ ଭଲ ପାଇ ବିବାହ ପାଇଁ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ନୀଳଗିରି ରାଣୀ ଚିତ୍ରାଦେବୀଙ୍କୁ କହି ଜଗବନ୍ଧୁଙ୍କୁ ଦୁର୍ଯ୍ୟୋଧନ ବନ୍ଦୀ କରିଛି ଓ ପଦ୍ମମାଳୀକୁ ଅପହରଣ କରିନେଇଛି। ଘଣ୍ଟଶାଳା ପଟ୍ଟନାୟକଙ୍କ କନ୍ୟା ଜୟନ୍ତୀକୁ ମଧ୍ୟ ଅପହରଣ କରି ଉଭୟ ଜୟନ୍ତୀ ଓ ପଦ୍ମମାଳୀକୁ ନେଇ ଏକ ଗୋପନ ସ୍ଥାନରେ ରଖିଛି। ଏ ସମୟରେ ନୀଳଗିରି ସିଂହାସନ ପାଇବାକୁ ହରିହର ଭ୍ରମରବର ଷଡ଼ଯନ୍ତ୍ର କରୁଥିଲେ। ପଦ୍ମମାଳୀ ଅପହୃତା ହୋଇଥିବା ଶୁଣି ପରୀକ୍ଷିତ ସିଂହ ଭ୍ରମରବରଙ୍କୁ ସହାୟତା କରିଛନ୍ତି। ତାଙ୍କ ଉଦ୍ୟମରେ ପଦ୍ମମାଳୀ ଜୟନ୍ତୀ ଉଦ୍ଧାର ପାଇଛନ୍ତି। ଦୁର୍ଯ୍ୟୋଧନ କପ୍ତିପଦା ଜେଲକୁ ଯାଇଛି। କଲେକ୍ଟର ନୀଳଗିରି ବିଦ୍ରୋହ ଦମନ କରିଛନ୍ତି। ସବୁ ବିଷୟ ବୁଝିବା ପରେ ହରିହର ଭ୍ରମରବର, ପରୀକ୍ଷିତ ସିଂହ ପ୍ରଭୃତିଙ୍କୁ କଲେକ୍ଟର ମୁକ୍ତି ଦେଇଛନ୍ତି। ପରୀକ୍ଷିତ, ପଦ୍ମମାଳୀ, ବାଞ୍ଛାନିଧି, ଜୟନ୍ତୀ ମଧ୍ୟରେ ବିବାହ ସମ୍ପନ୍ନ ହୋଇଛି। ଜେଲରେ ଦୁର୍ଯ୍ୟୋଧନର ମୃତ୍ୟୁ ଘଟିଛି। ଉପନ୍ୟାସର ବିଷୟବସ୍ତୁ ସମସାମୟିକ ଘଟଣାବଳୀ, ସାମାଜିକ ପରିସ୍ଥିତି, ରାଜନୈତିକ ଅଶାନ୍ତି ମଧ୍ୟରେ ରହିଛି। ଏହି ସତ୍ୟ ଘଟଣା ପରବର୍ତ୍ତୀ କାଳରେ ଉପନ୍ୟାସ ସୃଷ୍ଟିପଥକୁ ପ୍ରଶସ୍ତ କରିଥିଲା। ଲେଖକଙ୍କ ଅନ୍ୟ ଏକ ଉପନ୍ୟାସ କେନ୍ଦୁଝର ବିଦ୍ରୋହ 1907 ମସିହାରେ ମୁକୁର ପତ୍ରିକାରେ 7ଟି ପରିଚ୍ଛେଦ 9 ମାସ କାଳ ଧରି ଧାରାବାହିକ ଭାବେ ଉଦାସୀ ଛଦ୍ମନାମରେ ଏହା ପ୍ରକାଶ ପାଇଥିଲା। କେଉଁଝର ପ୍ରଜାମେଳିର ବିପ୍ଳବ କାହାଣୀ ଏଥିରେ ବର୍ଣ୍ଣିତ। ଗଡ଼ଜାତର ରାଜପରିବାରରେ ସିଂହାସନ ଦଖଲ ଲାଗି ହୋଇଥିବା ରାଜନୈତିକ ଅସ୍ଥିରତା ଏହାର ମୁଖ୍ୟ ବିଷୟବସ୍ତୁ। ଏହା କିନ୍ତୁ ଅସମ୍ପୂର୍ଣ୍ଣ। 1861 ମସିହା ମାର୍ଚ୍ଚ ମାସରେ କେଉଁଝରର ରାଜା ଗଙ୍ଗାଧର ନାରାୟଣ ଭଞ୍ଜଙ୍କ ମୃତ୍ୟୁ ଘଟିଲା। ସେ ଥିଲେ ଅପୁତ୍ରିକ। ଫଳରେ ସିଂହାସନ ପାଇଁ ବିବାଦ ଦେଖାଦେଲା। ରାଜାଙ୍କର ଫୁଲବିବିଙ୍କର ଦୁଇ ପୁତ୍ର ଧନୁର୍ଜୟ ଓ ଚନ୍ଦ୍ରଶେଖର। ଧନୁର୍ଜୟ ରାଜା ହେଲେ, କିନ୍ତୁ ମୟୂରଭଞ୍ଜ ରାଜା କେଉଁଝର ରାଣୀଙ୍କ ସହାୟତାରେ ତାଙ୍କର ନାତି ବୃନ୍ଦାବନକୁ ରାଜାଙ୍କ ପୋଷ୍ୟପୁତ୍ର ଭାବେ ଘୋଷଣା କଲେ। ସରକାର ଧନୁର୍ଜୟ ପକ୍ଷ ନେଲେ। 1867 ମସିହାରେ ରାଜଗାଦି ପାଇଁ ରାଣୀ ଭୂଇଁଆ ଓ ଜୁଆଙ୍ଗମାନଙ୍କୁ ନେଇ ବିଦ୍ରୋହ କଲେ। ବିଦ୍ରୋହୀ ନେତା ରଚନା ନାୟକ ଓ ନନ୍ଦ ନାୟକ ରାଜାଙ୍କୁ ବନ୍ଦୀ କରି ଦେବାନଙ୍କୁ ହତ୍ୟା କଲେ। ବଣେଇ ଢେଙ୍କାନାଳ ପାଳହଡ଼ାରେ ଦୁର୍ଯ୍ୟୋଧନଙ୍କୁ ସମର୍ଥନ ଜଣାଇଲେ। ସରକାର ବିଦ୍ରୋହ ଦମନ କରି 6 ଜଣ ବିଦ୍ରୋହୀଙ୍କୁ ପ୍ରାଣଦଣ୍ଡ ଦେଲେ। ଉପନ୍ୟାସଟିର ରଚନା ରୀତି ପଦ୍ମମାଳୀ ପରି। ଅସମ୍ପୂର୍ଣ୍ଣ ହେଲେ ହେଁ ଚମତ୍କାର କାହାଣୀ ଉପନ୍ୟାସଟିକୁ ମାଧୁର୍ଯ୍ୟମଣ୍ଡିତ କରି ରଖିଛି। ଉମେଶ ଚନ୍ଦ୍ର ସରକାର ସେମିତି ବିଶିଷ୍ଟ ଔପନ୍ୟାସିକର ମର୍ଯ୍ୟାଦା ହାସଲ କରିନଥିଲେ ସତ, ତାଙ୍କ ଲେଖନୀରେ କିନ୍ତୁ ଗୋଟିଏ ସ୍ୱାତନ୍ତ୍ର୍ୟ ଥିଲା। ସମସାମୟିକ ଭାରତୀୟ ଉପନ୍ୟାସରେ ପଦ୍ମମାଳୀ ବିଶେଷ ସ୍ଥାନ ପାଇଥିଲା। ବଙ୍କିମଚନ୍ଦ୍ରଙ୍କ ଉପନ୍ୟାସ ଶୈଳୀ ତାଙ୍କ ଉପନ୍ୟାସ ରଚନା ଉପରେ ପଡ଼ିଥିଲା। ଉପନ୍ୟାସର ଭାଷା ବହୁଳ ଭାବରେ ସାଧୁ ଭାଷା। ସେ ଇତିହାସର କାହାଣୀ ଭିତରେ ସାମାଜିକ ଜୀବନକୁ ଦେଖିଛନ୍ତି। ଏ କ୍ଷେତ୍ରରେ ବଙ୍ଗୀୟ ଐତିହାସିକ ଲେଖକ ରମେଶ ଚନ୍ଦ୍ର ଦତ୍ତଙ୍କ ପ୍ରଭାବକୁ ସେ ଉଦାହରଣ ସହିତ ପଦ୍ମମାଳୀ ଓ କେନ୍ଦୁଝର ବିଦ୍ରୋହରେ ଗ୍ରହଣ କରିଛନ୍ତି। ଏହା ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ ଯେ ଯେଉଁ ସମୟରେ ଭାରତର ବିଭିନ୍ନ ଭାଷାରେ ଉପନ୍ୟାସ ସୃଷ୍ଟିର ଉନ୍ମେଷ ପର୍ବ ଆରମ୍ଭ ହୋଇଥିଲା, ସେହି ସମୟରେ ଲେଖକ ଓଡ଼ିଆ ଭାଷାରେ ଉପନ୍ୟାସ ରଚନାରେ ହାତ ଦେଇ ନିଜର ଅପୂର୍ବ ସାହସିକତା ଓ ନିଷ୍ଠାର ପରିଚୟ ଦେଇଛନ୍ତି। ଏହା ଥିଲା ଉମେଶ ଚନ୍ଦ୍ର ସରକାରଙ୍କ ଉପନ୍ୟାସ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା। ଏହାପରେ ଆମେ କାଲିର କ୍ଲାସରେ ଦେଖିବା ରାମଶଙ୍କର ରାୟଙ୍କ ଉପରେ। ଏବଂ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।